ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ବି ସୃଷ୍ଟି ନାଶ, ଏକଥା ଆମେ ସମସ୍ତେ ଜାଣିଛେ। ହେଲେ ଏମିତି ଏକ ଗାଁ ଅଛି ଯେଉଁ ଗାଁ ପାଇଁ ପାଣି ଅଭିଶାପ ପାଲଟିଛି। ବ୍ୟବସ୍ଥା ଅଛି, ହେଲେ ଜଳ ନଥିବାରୁ କାହାର ସଂସାର ଭାଙ୍ଗି ଯାଉଛି ତ ଆଉ କାହାର ସଂସାର ଗଢ଼ିବା ଆଗରୁ ଚୁରମାର ହୋଇଯାଉଛି। ପିଇବା ପାଇଁ ଶୁଦ୍ଧ ପାଣି ନ ମିଳିବାରୁ ଗାଁ ଛାଡୁଛନ୍ତି ବୋହୂ, ସ୍ୱାମୀଙ୍କୁ ଛାଡ଼ି ବାପଘର ଚାଲି ଯାଉଛନ୍ତି ନବବିବାହିତା। ଦେଖନ୍ତୁ ରାୟଗଡ଼ାରୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ପାଣି ପାଲଟିଛି ଅଭିଶାପ। ପାଣି ପାଇଁ ବୋହୁ ଛାଡୁଛନ୍ତି ଗାଁ, ପାଣି ପାଇଁ ସ୍ୱାମୀଙ୍କୁ ଛାଡୁଛନ୍ତି ସ୍ତ୍ରୀ। ରାଜ୍ୟର ସବୁ ଘରକୁ ପାନୀୟ ଜଳ ପହଞ୍ଚିବ ବୋଲି ସରକାର ଘୋଷଣା କରିଥିଲେ। ଆଉ ଏହାପରେ ବାସ୍ତବ ସ୍ଥିତି କ'ଣ ପରଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ ସେଭେନର ଟିମ୍। ସବୁଠାରୁ ଅଭାବନୀୟ ଯେ ଆମେ ଯେଉଁ ଗାଁକୁ ଯାଇଥିଲୁ ସେଠାରେ ପାଣି ପାଇଁ ହାହାକାର। ପାଣି ପାଇଁ ଏଠି ଘର ସଂସାର ବି ଭାଙ୍ଗି ଯାଉଛି। ଆଉ ଦେଖନ୍ତୁ, ଇଏ ହେଉଛି ସେହି ଅଞ୍ଚଳ। ଏଠି ପାଣି ପାଇଁ ନିଜ ସ୍ୱାମୀକୁ ଛାଡ଼ି ନିଜ ବାପ ଘରକୁ ଚାଲିଯାଇଛି ନବବିବାହିତା ବୋହୂ। ଦେଖନ୍ତୁ, ଇଏ ହେଉଛନ୍ତି ଆନ୍ଧ୍ର ଓଡ଼ିଶା ସୀମାନ୍ତ ତୁଳସୀବାଲସା ଗାଁର ନରେନ୍ଦ୍ର ତାଡ଼ିଙ୍ଗି। 2025 ଫେବୃଆରୀ 22 ତାରିଖରେ ଆନ୍ଧ୍ରର ରାଇପାରମ ଗାଁର ସ୍ୱପ୍ନା ତାଡ଼ିଙ୍ଗିଙ୍କୁ ବିବାହ କରିଥିଲେ। ତେବେ କିଛି ଦିନ ଘରେ ରହିବା ପରେ ପାଣିର ଉତ୍କଟ ସମସ୍ୟା ସମ୍ପର୍କରେ ଜାଣିଥିଲେ। ଶୁଦ୍ଧ ପାନୀୟ ଜଳ ନ ମିଳିବାରୁ ସ୍ୱପ୍ନା ସ୍ୱାମୀ ନରେନ୍ଦ୍ରଙ୍କ ସହିତ ଝଗଡ଼ା କରିଥିଲେ। ତେବେ ତାଙ୍କ ସମସ୍ୟାର ସମାଧାନ ନ ହେବାରୁ ସେ ଗଲା 6 ମାସ ହେବ ବାପ ଘରକୁ ଚାଲିଯାଇଛନ୍ତି। ନରେନ୍ଦ୍ର ଯେତେ ଡାକିଲେ ପାଣି ସମସ୍ୟା ଦୂର ହେଲା ପରେ ଆସିବେ ବୋଲି ସେ କହିଛନ୍ତି। କେବଳ ସ୍ୱପ୍ନା ନୁହନ୍ତି, ଗାଁର ନିତୁଲା ତାଡ଼ିଙ୍ଗି, ନନ୍ଦନୀ ଜାକାକା, ରଜନୀ ତାଡ଼ିଙ୍ଗି ପାଣି ନ ପାଇ ବାପ ଘରକୁ ଚାଲିଯାଇଛନ୍ତି। ପରିସ୍ଥିତି ଏଭଳି ହୋଇଛି ଯେ ପାଣି ପାଇଁ ଏ ଗାଁରେ ଝିଅକୁ ବାହାଘର କରିବାକୁ ମଧ୍ୟ ଲୋକେ ମଙ୍ଗୁ ନଥିବା ଅଭିଯୋଗ ହୋଇଛି।
ଚାରିଥର ଗଲେ ଆଜ୍ଞା ଡାକିବା ପାଇଁ, ପାଣି ସୁବିଧା ହେଲେ ମୁଁ ଆଇବି, ନହେଲେ କ'ଣ ବ୍ୟବସ୍ଥା କର, ବୋର୍ ଫୋର୍ କାଢ଼ ବୋଲି କହିଲେ। ଆମେ ଗରିବ ଲୋକ କୋଉଠି ବୋର୍ ଖୋଳିବୁ? ଲକ୍ଷ ଲକ୍ଷ 25,000 ଖର୍ଚ୍ଚ କରିକି କ'ଣ କରିପାରିବୁ? ବୋରିଂର କେମିତି ଆଡ଼ଜଷ୍ଟ ହେଇକି ଆମେ ଏତେ ବର୍ଷ ହେଇକି ଆସୁଛୁ। ସେ ବୋରିଂ ପାଣିକା ପିଇକି ରହୁଛୁ ବୋଲି ନାଇଁ, ସେମିତି ହେଲେ ରହିପାରିବୁ ନାହିଁ। ସେ ପାଣି ପିଇଲେ ସେମିତି ହେଇଯାଉଛୁ, ସେମିତି ହେଇଯାଉଛୁ। ସେ ପାଣି ବୋରିଂ ବି ସମାନ ପାଣି ଆସିବ ନାହିଁ। ଏମିତି ସେମିତି ହେଇକି ପଳାଇ
ପାଇଁ ବହୁତ ବହୁତ ଅସୁବିଧା ହେଉଛି କି ପାଣି ପାଇଁ ମଧ୍ୟ ଅଲଗା ଗାଁରେ ଆସି କିଏ ରହିପାରୁନାହାନ୍ତି। କିଏ କେତେ ବାହା ହେଇକି ବି ଗାଁ ଛାଡ଼ି ପଳେଇଲେ 2 ଜଣ। ଏ ସମସ୍ୟା ବହୁତ ସମସ୍ୟା ଅଛି ଆଜ୍ଞା ଗାଁରେ। ରୋଡ଼ ମିଶା ଠିକ୍ ଠାକ୍ ନାହିଁ। ଗାଁରେ କିଏ ବି ଝିଅ ଦେଉନାହାନ୍ତି କେଉଁ ଗାଁରୁ, ପାଣି ମିଳୁନି ବୋଲିକି ପାଣି ଅସୁବିଧା ହେଉଛି।
ତୁଳସୀ ୱାଲସା ଗାଁରେ 37 ପରିବାର ବସବାସ କରୁଥିବା ବେଳେ ସେଠାରେ ଗୋଟିଏ ସୋଲାର ଟ୍ୟାଙ୍କ, ନୂଆ ପାଣି ଟାଙ୍କି ସହିତ 3ଟି ନଳକୂପ ରହିଛି। ହେଲେ ସୋଲାରରୁ ପାଣି ବାହାରୁ ନଥିବା ବେଳେ ନୂଆ ପାଣି ଟାଙ୍କି ବିଦ୍ୟୁତ ସଂଯୋଗ ହୋଇନଥିବାରୁ ଟାଙ୍କିଟି ଉଦ୍ଘାଟନ ହୋଇପାରୁନି। ଏଥିସହିତ ଗାଁରେ ଥିବା 3ଟି ନଳକୂପରୁ 2ଟି ଅଚଳ ମଧ୍ୟ ହୋଇଛି। ଫଳରେ ସ୍ଥାନୀୟ ଲୋକେ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ 1 କିଲୋମିଟର ଦୂରରେ ଥିବା ନଦୀ ଉପରେ ନିର୍ଭର କରିଥାନ୍ତି। ଏ ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିନ୍ତୁ ଚୁପ୍। କେବେ ଗାଁରେ ପହଞ୍ଚିବ ପ୍ରଶାସନ, କେବେ ଦୂର ହେବ ଲୋକଙ୍କ ସମସ୍ୟା?
ଗାଁ ଝିଅ ପିଲାମାନେ ସେ ବାହାର ଗାଁଠୁ ବାହା ହେଇଛନ୍ତି ଗାଁକୁ, ତୁଳସୀ ବଲସା ଗାଁକୁ, ତାଙ୍କେ ମଧ୍ୟ ରହୁନାହାନ୍ତି। ସେମାନେ ପାଣି କିଛି ମିଳୁନି, ଭଲ ପାଣି ଭଲ କରି ତାଙ୍କେ ସମସ୍ତେ ପଳାଇଲେ, ତାଙ୍କ ବାପା ଘରକୁ ଆନ୍ଧ୍ର ପଳାଇଲେ। ଆମେ ସରକାରକୁ ଜଣାଉଛୁ ପାଣି ଟିକେ ବ୍ୟବସ୍ଥା କରନ୍ତୁ ବୋଲିକରି।
ସାର୍, କେତେ ବର୍ଷ, 3 ବର୍ଷ ଧରି ଏଠି ପାଣି ମିଳିବାଟା ଟିକେ କଷ୍ଟ ସାର୍। ଆମେ ନଦୀ କୂଳକୁ ଯାଇକି ପାଣି ଆଣିକି ଆସୁଛୁ। ଏଠି ସୋଲର ଅଛି ଯେ ସେ ସୋଲର କାମ କରୁନି। ବୋରିଂ ବି କେବେ କେବେ କାମ କରୁଛି, କେବେ କେବେ କାମ କରୁନି। ବହୁତ ଅସୁବିଧା ହେଉଛି ସାର୍। ସେଠି ପାଣି ମିଳୁନି, ପାଇପ୍ରେ ପାଣି ଆସୁନି। ଏଠି ମ୍ୟାରେଜ୍ ହେଇକି ଆସି ବୋହୂମାନେ ବି ପଳେଇ ଯାଉଛନ୍ତି ପାଣି ନ ବୋହି ପାରି। ଗାଁରେ କିଏ ବି ଝିଅ ଦେବାକୁ ରାଜି ନୁହନ୍ତି ସାର୍।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଶୁଦ୍ଧ ପାନୀୟ ଜଳ ମିଳୁନି ବୋଲି ସ୍ୱାମୀକି ଛାଡ଼ି ସ୍ତ୍ରୀ ବାପ ଘର ଚାଲିଗଲା। କେବଳ ଏଇ କଥା ନୁହେଁ, ଏଇଠି ଯୁବକମାନଙ୍କୁ ମଧ୍ୟ ବିବାହ ପ୍ରସ୍ତାବ ପାଇଁ ବାପଘର ଝିଅ ଦେବାକୁ ରାଜି ହେଉନାହାନ୍ତି। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ପ୍ରଶାସନ ଗୁରୁତର ଭାବେ ଗ୍ରହଣ କରିବା ଆବଶ୍ୟକ ହୋଇପଡ଼ିଛି। ସୀମାନ୍ତରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।